ସୁଜାତା ସାମଲ, ସୁଜାତା ସାମଲ ଅଛନ୍ତି। ମୁଁ ସ୍ୱାଗତ କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ସୁଜାତା ସାମଲ ଆସିବେ, ଗୀତ ଦ୍ଵାରା ଆରାଧନା କରି ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବେ। ଧନ୍ୟବାଦ ପ୍ରଭୁ। ସୁଜାତା ଭଉଣୀ, ପ୍ରେଜ ଦ ଲର୍ଡ।
Praise the Lord ଆଜ୍ଞା।
ଆପଣ ଆଗକୁ ବଢେଇବେ। ଗୌରବ କରୁ କରୁ ଆମେ ପ୍ରତ୍ୟେକ ପ୍ରଭୁଙ୍କର ନିକଟବର୍ତ୍ତୀ। ପ୍ରେଜ ଦ ଲର୍ଡ, ଆରମ୍ଭ।
ପ୍ରତ୍ୟେକଙ୍କୁ ମୋର ପ୍ରେଜ ଦ ଲର୍ଡ। ଆସନ୍ତୁ ଆରାଧନା କରିବା। ଆରାଧନା କରିବା ପୂର୍ବରୁ ମୁଁ ଛୋଟ କରି ପ୍ରାର୍ଥନା ଟିକେ କରିବା ପାଇଁ ଚାହେଁ। ମୋ ଭଏସ କ୍ଲିୟର ଅଛି ତ? ଆସନ୍ତୁ ପ୍ରେୟର କରିବା। ଦୟାମୟ ପିତା ପରମେଶ୍ୱର ପ୍ରଭୁ, ତୁମର ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛି ରାଜା। ଆଜି ପ୍ରାତଃ କାଳରେ ପ୍ରଭୁ ଜୁମ୍ ମିଟିଂ ଦ୍ଵାରା ପ୍ରଭୁ ତୁମର ଗୌରବ କରିବା ନିମନ୍ତେ, ତୁମ ସ୍ତୁତି ବନ୍ଦନା କରିବା ନିମନ୍ତେ ପ୍ରଭୁ ବାପା ମତେ ତୁମେ କହିଥିବାରୁ ସେଥିପାଇଁ ତୁମର ପବିତ୍ର ମହତ୍ ନାମକୁ ମୁଁ ଧନ୍ୟବାଦ ଦଉଛି ରାଜା। ବାପା, ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ହୋଇ ପ୍ରଭୁ, ପ୍ରତ୍ୟେକ ନେଟୱାର୍କ ପ୍ରୋବ୍ଲେମ ନ ହୋଇ ପ୍ରଭୁ, ଯେପରି ସୁରକ୍ଷିତ ଭାବରେ ତୁମର ଗୌରବ ପ୍ରଶଂସା କରିପାରିବୁ, ସେଥି ନିମନ୍ତେ ତୁମେ ଅନୁଗ୍ରହ କର, ଦୟା କର, ଆଶୀର୍ବାଦ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର। ପ୍ରଭୁ, ତୁମର ପବିତ୍ର ଆତ୍ମା ଦ୍ଵାରା ପ୍ରଭୁ ତୁମେ କଢାଇ ନିଅ। ଆମେ ଯେପରି ପ୍ରଭୁ ଏକ ମନ ଏକ ପ୍ରାଣ ହେଇ ପ୍ରଭୁ ତୁମର ଗୌରବ ପ୍ରଶଂସା କରିବୁ, ସେଥି ନିମନ୍ତେ ତୁମେ ଦୟା, ଅନୁଗ୍ରହ, ଆଶୀର୍ବାଦ ପ୍ରଦାନ କର ବୋଲି ଛୋଟିଆ ପ୍ରାର୍ଥନା ତୁମ ପାଦ ତଳେ ସମର୍ପଣ କରି ତ୍ରାଣକାରୀ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆସନ୍ତୁ ଛୋଟିଆ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ଦିନ ପରେ ଦିନ, ରାତି ପରେ ରାତି ବିତି ଯାଏ, ମାସ ବରଷ, ଆରାଧନା କରେ ତୁମରି ତୁମ ଆଶିଷ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରତିଦିନ ପ୍ରତି ପ୍ରହରରେ ପ୍ରଭୁ ତୁମେ ଅଛ ମୋ ପାଖରେ। ନିଦ୍ରା ଯାଏ ଅତି ସହଳରେ, ପ୍ରଭୁ ନୀତି ତୁମ ନାମ ଧରେ। ପ୍ରତିଦିନ ପ୍ରତି ପ୍ରହରରେ ପ୍ରଭୁ ତୁମେ ଅଛ ମୋ ପାଖରେ। ନିଦ୍ରା ଯାଏ ଅତି ସହଳରେ, ପ୍ରଭୁ ନୀତି ତୁମ ନାମ ଧରେ। ସୈନ୍ୟାଧିପତି ସଦା ପ୍ରଭୁ ହେ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ତୁମ ରଚନାର ଏ ଜୀବନ, ତୁମରି ଦୟାରେ ମୋ ପ୍ରାଣ। ପାପ ଦୋଷ ମୋର କ୍ଷମା କର, ଦିଅ ମତେ ତୁମ ପରିତ୍ରାଣ। ତୁମ ରଚନାର ଏ ଜୀବନ, ତୁମରି ଦୟାରେ ମୋ ଏ ପ୍ରାଣ। ପାପ ଦୋଷ ମୋର କ୍ଷମା କର, ଦିଅ ମତେ ତୁମ ପରିତ୍ରାଣ। ଅନାଦି ରାଜା ସଦା ପ୍ରଭୁ ହେ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ, ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ଦିନ ପରେ ଦିନ, ରାତି ପରେ ରାତି ବିତି ଯାଏ, ମାସ ବରଷ, ଆରାଧନା କରେ ତୁମରି ଆଶାରେ, ପାଇବାକୁ ତୁମ ଆଶିଷ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ପ୍ରଭୁ ତୁମେ ମୋ ସହାୟ, ମୋ ପ୍ରତିପାଳକ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ଜୀବନରେ ସବୁବେଳେ, ଜୀବନରେ ସବୁବେଳେ ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ଆତ୍ମାଙ୍କ ସଜାରେ ସଜେଇ ରଖି ସାଜିବି ତୁମ ପାଇଁ ସୈନିକ। ସତ୍ୟ ରୂପ ଢାଳ ହାତରେ ଦେଇ, ବାକ୍ୟ ରୂପୀ ଖଡ୍ଗ ଦିଅ ଧରାଇ। ଆତ୍ମାଙ୍କ ସଜାରେ ସଜେଇ ରଖି ସଜେଇବି ତୁମ ପାଇଁ ସୈନିକ। ସତ୍ୟ ରୂପ ଢାଳ ହାତରେ ଦେଇ, ବାକ୍ୟ ରୂପ ଖଡ୍ଗ ଦିଅ ଧରାଇ। କର ତୁମ ପାଇଁ ବଳବାନ, ଆହେ ପ୍ରଭୁ ଦୟାବାନ। କର ତୁମ ପାଇଁ ବଳବାନ, ଆହେ ପ୍ରଭୁ ଦୟାବାନ। ଜୀବନରେ ସବୁବେଳେ, ଜୀବନରେ ସବୁବେଳେ ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ଗୌରବ ମୁକୁଟ ଆମରି ପାଇଁ ରଖିଛ ପ୍ରଭୁ ହେ ତୁମେ ଲୁଚାଇ। ସଂସାର ସାଗର କରାଇ ପାରି ପ୍ରବେଶ କରା ସିୟୋନେ ନେଇ। ଗୌରବ ମୁକୁଟ ଆମରି ପାଇଁ ରଖିଛ ପ୍ରଭୁ ହେ ତୁମେ ଲୁଚାଇ। ସଂସାର ସାଗର କରାଇ ପାରି ପ୍ରବେଶ କରା ସିୟୋନେ ନେଇ। କର ତୁମ ପାଇଁ ବଳବାନ, ଆହେ ପ୍ରଭୁ ଦୟାବାନ। କର ତୁମ ପାଇଁ ବଳବାନ, ଆହେ ପ୍ରଭୁ ଦୟାବାନ। ଜୀବନରେ ସବୁବେଳେ, ଜୀବନରେ ସବୁବେଳେ ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ। ଜୀବନରେ ସବୁବେଳେ, ଜୀବନରେ ସବୁବେଳେ ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ, ମୋର ରାଜା, ମୁଁ ଗାଇବି ତୁମ ନାମ, ମୁଁ ଗାଇବି ତୁମ ନାମ। Hallelujah, praise the Lord. ଆସନ୍ତୁ ଆଉ ଗୋଟେ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ, ତୁମେ ଚିର ମୋ ପ୍ରାଣ, ପ୍ରିୟତମ, ପ୍ରିୟତମ, ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ, ତୁମେ ଚିର ମୋ ପ୍ରାଣ, ପ୍ରିୟତମ, ପ୍ରିୟତମ। ତୁମରି ରକତେ ଧୋଇ ମତେ, ତୁମରି ରକତେ ଧୋଇ ମତେ କଢ଼ାଇ ନିଅ ହେ ସାଥେ। ନିତିଦିନ, ନିତିଦିନ, ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ, ତୁମେ ଚିର ମୋ ପ୍ରାଣ, ପ୍ରିୟତମ, ପ୍ରିୟତମ। ତୁମ ପାଦ ତଳେ ବସି ଶୁଣିବି ସରଗ କଥା, ତୁମ କ୍ରୁଶ ତଳେ ଲଭେ ପାପୀ ଜୀବନେ ଭରସା। ତୁମ ପାଦ ତଳେ ବସି ଶୁଣିବି ସରଗ କଥା, ତୁମ କ୍ରୁଶ ତଳେ ଲଭେ ପାପୀ ଜୀବନେ ଭରସା। ଏଡ଼ିକି ପବିତ୍ର ଯୀଶୁ ନାମ, ଏଡ଼ିକି ପବିତ୍ର ଯୀଶୁ ନାମ, ସାନ୍ତ୍ୱନା ଶକତି ପ୍ରେମ ଅନୁପମ, ଅନୁପମ, ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ, ତୁମେ ଚିର ମୋ ପ୍ରାଣ, ପ୍ରିୟତମ, ପ୍ରିୟତମ। ତୁମ କଣ୍ଟା ମାଡ଼ ଗାଲେ ଚାପୁଡ଼ା ମୁହଁରେ ଛେପ, ତୁମ ହାତ ପାଦେ ବିନ୍ଧା, ଆହା କି ଦାରୁଣ ପ୍ରେକ। ତୁମ କଣ୍ଟା ମାଡ଼ ଗାଲେ ଚାପୁଡ଼ା ମୁହଁରେ ଛେପ, ତୁମ ହାତ ପାଦେ ବିନ୍ଧା, ଆହା କି ଦାରୁଣ ପ୍ରେକ। ଏଡ଼ିକି ଶକତି ଯୀଶୁ ନାମ, ଏଡ଼ିକି ଶକତି ଯୀଶୁ ନାମ, ପରାଜିତ ଶୟତାନ। ନିଶିଦିନ, ନିଶିଦିନ, ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ତୁମେ ପ୍ରାଣ, ତୁମେ ଚିର ମୋ ପ୍ରାଣ, ପ୍ରିୟତମ, ପ୍ରିୟତମ, ଯୀଶୁ ତୁମେ ମୋ ଧନ, ତୁମେ ପ୍ରାଣ, ପ୍ରାଣ। ଆସନ୍ତୁ, ଆଉ ଗୋଟିଏ ଗୀତ ଗାଇ ଶେଷ କରିବା ଆଉ ପ୍ରତ୍ୟେକ ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। शरीर की अभिलाषाओं पर, शैतान की सारी ताकत पर, शरीर की अभिलाषाओं पर, शैतान की सारी ताकत पर विजय मैं पाऊं, जय मैं पाऊं, विजय मैं पाऊं, जय मैं पाऊं, ताकि तेरे जैसा दिखूं, ताकि तेरे जैसा दिखूं। पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। तेरा वचन मेरे दिल में रखूं, प्यार मैं तुझसे ही करूं। तेरा वचन मेरे दिल में रखूं, प्यार मैं तुझसे ही करूं। प्रार्थना में बल मैं पाऊं, प्रार्थना में बल मैं पाऊं, ताकि तेरे जैसा दिखूं, ताकि तेरे जैसा दिखूं। पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं। तेरा हाथ सदा मुझ पर रहे, तेरी अगुवाई में नित मैं चलूं। तेरा हाथ सदा मुझ पर रहे, तेरी अगुवाई में नित मैं चलूं। संगति में तेरी पवित्र आत्मा से बढ़ूं, संगति में तेरी पवित्र आत्मा से बढ़ूं, ताकि तेरे जैसा दिखूं, ताकि तेरे जैसा दिखूं। पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं।
Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୀବିତମୟ ପିତା ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛୁ ରାଜା। ତୁମେ ମହାନ ଅଟ, ସର୍ବଶକ୍ତିମାନ ଅଟ ପ୍ରଭୁ। ତୁମେ ଅନୁଗ୍ରହ କରିଅଛ, ଦୟା କରିଅଛ ପ୍ରଭୁ। ତୁମର ଗୌରବ କରିବା ନିମନ୍ତେ, ତୁମର ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏକତ୍ରିତ କରି ଏଇ ପ୍ରାତଃ କାଳରେ ପ୍ରଭୁ ତୁମର ଗୌରବ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛ। ସେଥିପାଇଁ ତୁମର ପବିତ୍ର ମହତ୍ ନାମକୁ ମୁଁ ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର ପ୍ରଭୁ। ବାପା ଗୋ, ଏ ପ୍ରାତଃ କାଳରେ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏଠାରେ ବିରାଜମାନ ରହି ପ୍ରଭୁ ତୁମେ ଗୌରବ ପାଉଅଛ, ପ୍ରଶଂସା ପାଉଅଛ ବୋଲି ମୁଁ ବିଶ୍ୱାସ କରେ ପିତା ପରମେଶ୍ୱର ରାଜା। ବାପା, ମୁଁ ପାପୀ ଧୂଳି ସାତ ଅଯୋଗ୍ୟ ସନ୍ତାନ ପ୍ରଭୁ ତୁମ ନିକଟରେ ଅଳି କରୁଅଛି। ବାପା, ତୁମେ ଅନୁଗ୍ରହ କର, ଦୟା କର, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ଆମେ ଯେପରି ପ୍ରଭୁ ମନ ପ୍ରାଣ ଆତ୍ମା ଦେଇ ପ୍ରଭୁ ତୁମର ବାକ୍ୟ ଶୁଣିବୁ, ତୁମର ବାକ୍ୟର କଥା ଶୁଣିବୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର। ବାପା ଗୋ, ତୁମେ ଯେଉଁ ଦାସଙ୍କୁ ପ୍ରଭୁ ମନୋନୀତ କରିଅଛ ପ୍ରଭୁ, ସେଇ ଦାସଙ୍କ ମୁଖ ଦେଇ ପ୍ରଭୁ ଆମେ ଯେପରି ପ୍ରଭୁ ବାକ୍ୟ ଶୁଣିପାରିବୁ, ସେ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ସେଇ ଦାସଙ୍କୁ ତୁମ ପାଦ ତଳେ ପ୍ରଭୁ ମୁଁ ଶରଣ ଦେଉଅଛି। ବାପା, ତୁମେ ଅନୁଗ୍ରହ କର, ଦୟା କର। ତାଙ୍କ ମସ୍ତକରୁ ତଳି ପାଦ ପର୍ଯ୍ୟନ୍ତ ତାଙ୍କୁ ତୁମେ ଶୁଚି କର, ପବିତ୍ର କର। ସମସ୍ତ ମନ୍ଦ ଆତ୍ମାରେ ପ୍ରଭୁ ତୁମେ କାଢି ଓପାଡ଼ି ଫୋପାଡ଼ି ତୁମର ପବିତ୍ର ଆତ୍ମା ଦ୍ଵାରା ତୁମେ ତାଙ୍କ ହୃଦୟ ଦେଇ କଥା କୁହ ବୋଲି ମୁଁ ପାପିନୀ ଅଯୋଗ୍ୟ ସନ୍ତାନ ପ୍ରଭୁ ତୁମ ସାନ୍ନିଧ୍ୟରେ ଅଳି କରୁଅଛି। ବାପା ଗୋ, ମୋର ସମସ୍ତ ଗୌରବ ପ୍ରଶଂସା ତୁମେ ଶୁଣିଅଛ, ଉତ୍ତର ଦେଇଅଛ ବୋଲି ମୁଁ ବିଶ୍ୱାସ କରି ଏଇ ଛୋଟିଆ ପ୍ରାର୍ଥନା ତୁମ ପାଦ ତଳେ ସମର୍ପଣ କରି ତ୍ରାଣକାରୀ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ।
Praise the Lord, praise the Lord. ବହୁତ ବହୁତ ଧନ୍ୟବାଦ ଭଉଣୀ। ସୁନ୍ଦର ଭାବେ ଗୀତ ଗାୟନ କରି ତାଙ୍କର ଗୌରବ କରୁ କରୁ ଆଗକୁ ବଢେଇଛନ୍ତି, ଏଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ। ଏକ ଅତି ପ୍ରଭୁ ଆପଣଙ୍କୁ ଅତି ସୁନ୍ଦର କଣ୍ଠସ୍ୱର ଦେଇଛନ୍ତି, ସୁନ୍ଦର ହୃଦୟ ଦେଇଛନ୍ତି, ସୁନ୍ଦର ମନ ଦେଇଛନ୍ତି। ପାଇଁ ପ୍ରଭୁ ଗୌରବ ହଉ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ଅତି ସ୍ପର୍ଶତା ନିଶ୍ଚିତ ଭାବେ ଏ ଆରାଧନାରେ ସମୟରେ ଯେତେକ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ନିଶ୍ଚିତ ଭାବେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିଛନ୍ତି ବିଶ୍ୱାସ କରେ। ଅତି ହୃଦୟସ୍ପର୍ଶୀ ମନଛୁଆଁ ଗୀତ, ଅତି ଆଉ ଆତ୍ମିକ ଗୀତ ଗାଇ ପ୍ରଭୁଙ୍କର ଗୌରବ କରୁ କରୁ ଆଗକୁ ବଢାଇଛନ୍ତି। ଭଉଣୀକୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଭଉଣୀ, ପ୍ରେଜ ଦ ଲର୍ଡ। ଧନ୍ୟବାଦ। ସମୟରେ ଆସନ୍ତୁ ଆମେ ଆଗକୁ ବଢିବା। ଏ ସମୟରେ ଆମେ ଆଉ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟକୁ ଆମେ ଶୁଣିବା। ପ୍ରଭୁଙ୍କର ଦାସଙ୍କୁ ଆମେ ଆହ୍ୱାନ କରିବା ପୂର୍ବରୁ ଆମେ ସମସ୍ତେ ଆଉ ପୁଣି ଥରେ ସମର୍ପଣ ହେବା। ପ୍ରଭୁ ଆମଙ୍କର ଜୀବନରେ ପ୍ରାର୍ଥନା ହିଁ ଆମମାନଙ୍କର ବଳ ଶକ୍ତି ହେଇଥାଏ। ସେଥିପାଇଁ ଆମେ ପ୍ରାର୍ଥନାରେ ଆଗକୁ ବଢିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ଦାସଙ୍କ ନିମନ୍ତେ ଆମେ ସମର୍ପଣ କରିବା। ଭଉଣୀ ମଧ୍ୟ ପ୍ରାର୍ଥନା କରିଛନ୍ତି, ଅନେକ ଲୋକ, ଅନେକ ଦାସ ଦାସୀ ମଧ୍ୟ ପ୍ରାର୍ଥନା କରିଛନ୍ତି। ତଥାପି ଆମେ ପ୍ରାର୍ଥନା ପର୍ଯ୍ୟାୟ ଦେଇ ଆମେ ଆଗକୁ ବଢିବା। ଏ ସମୟରେ ମୁଁ ଅନୁରୋଧ କରିବି ପ୍ରଭୁଙ୍କର ଦାସ ଆଉ ବିଜୟ ସାହୁ ଆଜ୍ଞା ଅଛନ୍ତି। ପ୍ରେଜ ଦ ଲର୍ଡ ଆଜ୍ଞା, ପ୍ରେଜ ଦ ଲର୍ଡ। ବିଜୟ ସାହୁ ସାର୍ ଆଉ ବୋଧେ ଶୁଣି ପାରୁନାହାନ୍ତି। ଆଉ ଧନ୍ୟବାଦ, ଗୌରବ ହଉ। ଏ ସମୟରେ ମୁଁ ଅନୁରୋଧ କରିବି ପ୍ରଭୁଙ୍କ ଦାସ ଆଉ ଡିକନ ଆଉ ପବିତ୍ର ଜେନା ଅଛନ୍ତି, ଆଉ ପ୍ରଭୁଙ୍କର ଦାସଙ୍କ ନିମନ୍ତେ, ବାକ୍ୟ ନିମନ୍ତେ ଆମେ ପ୍ରାର୍ଥନାରେ ବଢେଇ ନେବେ, ସମସ୍ତଙ୍କୁ ସମର୍ପଣ କରିବେ। ପ୍ରେଜ ଦ ଲର୍ଡ ଆଜ୍ଞା, ପ୍ରେଜ ଦ ଲର୍ଡ।
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ପରମ ପୂଜ୍ୟ ପରମ ପିତା, ତୁମର ସେ ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମ ଆମମାନଙ୍କୁ ପୁନର୍ବାର ଏକ ଦିନର ପ୍ରତ୍ୟୁଷରେ ପ୍ରଭୁ ରିଲିୟନ ମିନିଷ୍ଟ୍ରି ଅଫ ଇଣ୍ଡିଆ ତରଫରୁ ଆମମାନଙ୍କୁ ଏକତ୍ର କରି ଉପାସନାରେ ଏ ସୁନ୍ଦର ଅବକାଶ ଦେଇଛ, ଏଥିପାଇଁ ଧନ୍ୟବାଦ ଦଉଛୁ। ମଧ୍ୟସ୍ଥି ପ୍ରାର୍ଥନା କରୁ କରୁ ପ୍ରଭୁ ବର୍ତ୍ତମାନ ତୁମର ସେ ପ୍ରିୟ ଦାସୀ ଅତି ସୁନ୍ଦର ଭାବରେ ହୃଦୟସ୍ପର୍ଶୀ ପ୍ରଭୁ ଆରାଧନା ସ୍ତୁତି ପ୍ରଶଂସା କରିଥିଲେ। ପ୍ରଭୁ ତାଙ୍କୁ, ତାଙ୍କ ପରିବାରକୁ, ସେବା କାର୍ଯ୍ୟକୁ ଆଶୀର୍ବାଦ କର। ବର୍ତ୍ତମାନ ମଧ୍ୟ ତୁମର ଦାସଙ୍କୁ ନାୟକ ବାବୁଙ୍କୁ ମନୋନୀତ କରିଛ ଆଜିର ଜୀବନ୍ତ ବାକ୍ୟ ପରିପ୍ରକାଶ କରିବା ପାଇଁ। ଯେଉଁ ବିଷୟରେ ଚିନ୍ତା କରିଅଛନ୍ତି ତାଙ୍କୁ ତୁମେ ସ୍ମରଣ ଶକ୍ତି ଦିଅ, ପବିତ୍ର ଆତ୍ମାରେ କର୍ତ୍ତୃତ୍ୱ କର, ତାଙ୍କୁ ଲୁଚାଅ ହଜାଅ, ତୁମେ ହିଁ କଥା କୁହ। ଯେଉଁ ବାକ୍ୟ ପ୍ରଭୁ ପ୍ରକାଶ କରିବେ ତାହା ଆମେ ଶୁଣିବୁ, ଗ୍ରହଣ କରି ବିଶ୍ୱାସ କରି ପ୍ରସ୍ତୁତ ହେବେ, ଏଥିପାଇଁ ତୁମେ ଦୟା କର। ମଧ୍ୟ ପାଳା ଆଜ୍ଞା ପରିଚାଳନା କରୁଅଛନ୍ତି, ତାଙ୍କ ସେବା କାର୍ଯ୍ୟକୁ ତାଙ୍କୁ ତୁମେ ପବିତ୍ର ଆତ୍ମା କର୍ତ୍ତୃତ୍ୱରେ ପବିତ୍ରତା ସୌନ୍ଦର୍ଯ୍ୟରେ ପରିଚାଳନା କରିବାକୁ ପାରିବେ, ଏଥିପାଇଁ ତୁମେ ଦୟା କର। ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଭୋଗର ସହିତ ପ୍ରାର୍ଥନା କରିଛନ୍ତି ପ୍ରଭୁ।
ସମର୍ପଣ କରିଅଛନ୍ତି। ଏଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ସେବା କାର୍ଯ୍ୟରେ ସମସ୍ତ କ୍ଷେତ୍ରରେ ସହାୟ ହୁଅନ୍ତୁ। ପରିବାରକୁ ମଧ୍ୟ ବିଶେଷ କରି ଆଶୀର୍ବାଦ। ଆସନ୍ତୁ, ଏହି ସମୟରେ ଆଜିର ବକ୍ତାଙ୍କୁ ଆମେ ସ୍ୱାଗତ କରିବା ପୂର୍ବରୁ ମୁଁ ଗୋଟିଏ ବାକ୍ୟ ଅଧ୍ୟୟନ କରିବି। ଆମେ ଆପଣମାନେ ପାଇବେ ହିତୋପଦେଶ 22ର 17 18 ପାରିବେ। ତୁମ୍ଭେ ଆପଣା କର୍ଣ୍ଣ ଡେରି ଜ୍ଞାନବାନ ମାନଙ୍କ କଥା ଶୁଣ, ପୁଣି ମୋ ବିଦ୍ୟାରେ ଆପଣା ମନ ଲଗାଅ। ଯେହେତୁ ତୁମ୍ଭେ ତାହା ହୃଦୟରେ ରଖିଲେ ଓ ତୁମ୍ଭ ଓଷ୍ଠାଧର ସଙ୍ଗେ ତାହା ଏକତ୍ର ସଂଯୁକ୍ତ ହେଲେ ଆହ୍ଲାଦଜନକ ହବ। ପ୍ରଭୁ ଏଇ ପଠିତ ବାକ୍ୟ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଦେଇ ସ୍ୱାଗତ କରୁ କରୁ ଆଉ ବାକ୍ୟ ନେଇ ଆସୁଥିବା ପ୍ରଭୁଙ୍କର ଦାସଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, ଜଣାଶୁଣା ଲୋକ, ଅତି ପରିଚୟ ଲୋକ। ମୁଁ ତାଙ୍କ ବିଷୟରେ କିଛି ମୁଁ ଅଧିକ ବ୍ୟାଖ୍ୟା କରିବେ ନାହିଁ, ବର୍ଣ୍ଣନା କରିବି ନାହିଁ। ଆଉ ସେ ହେଉଛନ୍ତି ଆମମାନଙ୍କର ସୌମେନ୍ଦ୍ର ନାୟକ, ପ୍ରଭୁଙ୍କର ଦାସ ସୌମେନ୍ଦ୍ର ନାୟକ ବ୍ରହ୍ମପୁରରୁ ଉପସ୍ଥିତ ଅଛନ୍ତି, ଜଡ଼ିତ ହେଇଛନ୍ତି। ତାଙ୍କୁ ଉଚ୍ଚ କରତାଳ ସହିତ ଆମେ ସ୍ୱାଗତ କରିବା। ସ୍ୱାଗତ କରୁ କରୁ ପ୍ରଭୁଙ୍କର ନିମନ୍ତେ ଆଉ sir Soumendra Nayak sir, praise the Lord.
Praise the Lord, sir.
Praise the Lord ଆଜ୍ଞା।
Praise the Lord, praise the Lord. ଶୁଭୁଛି ଆଜ୍ଞା?
ଶୁଣିପାରୁଛନ୍ତି? ଟିକେ ଆୱାଜ କମ।
ଶୁଭୁଛି?
ହଁ ସାର୍, ହଉ, ଧନ୍ୟବାଦ। Praise the Lord.
ଧନ୍ୟବାଦ। ପ୍ରଭୁଙ୍କ ନାମକୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଜୀବିତମାନଙ୍କ ଭୂମିରେ ନାମସ୍ଥାନ ଦେଲେ ଏବଂ ଆମମାନଙ୍କୁ ଏ ରିଏଲ୍ ମିନିଷ୍ଟ୍ରି ଇଣ୍ଡିଆ ମାଧ୍ୟମ ଦେଇ ତାଙ୍କରି ଆରାଧନା ସ୍ତୁତି କରିବା ପାଇଁ ସୁନ୍ଦର ଅବକାଶ ଦେଲେ। ବିଶେଷ କରି ଆମମାନେ ଧନ୍ୟବାଦ ମୁଁ ଜ୍ଞାପନ କରେ ଆମମାନଙ୍କର ହୋଷ୍ଟ ଆଜ୍ଞାକୁ। ସେ ମୋତେ ଗତକାଲି ଫୋନ୍ କରିକି କହିଲେ ଯେ ଆପଣ ଆସନ୍ତାକାଲିକି ବାକ୍ୟ ଦେବେ ବୋଲି, କିନ୍ତୁ ଅନେକ କାର୍ଯ୍ୟର ବ୍ୟସ୍ତତା ମଧ୍ୟ ମୁଁ ମନା କରିପାରିଲି ନାହିଁ ଆଉ ଆଜି ବାକ୍ୟ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି। ଆଉ ବିଶେଷ କରି ଆମମାନଙ୍କର ପାଲ ଆଜ୍ଞାକୁ ଧନ୍ୟବାଦ ଦିଏ, ସେ ଉତ୍ତମ ଭାବରେ ମୋତେ ସ୍ୱାଗତ କରିଥିବା ଯୋଗୁଁ। ତତ୍ ସଙ୍ଗେ ସଙ୍ଗେ ଆଜି ଆମମାନଙ୍କର ଭଉଣୀ ସୁଜାତା ସାମଲଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ସେ ଉତ୍ତମ ଭାବରେ ଆରାଧନା କରି ଆମମାନଙ୍କୁ ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ନେଇଥିବା ଯୋଗୁଁ ଏବଂ ଜୁମ୍ରେ ଯୋଡ଼ି ହେଇଥିବା ପ୍ରତ୍ୟେକ ଦାସ ଦାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରେ। ଆପଣମାନେ ମଧ୍ୟ ଆଉ ଉତ୍ତମ ଭାବରେ ପରମେଶ୍ୱରଙ୍କ ସହିତ ଯୋଡ଼ି ହୋଇ ଈଶ୍ୱରଙ୍କର ଆରାଧନା, ସ୍ତୁତି, ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଆମମାନେ ଈଶ୍ୱରଙ୍କର ଜୀବିତ ବାକ୍ୟକୁ ଆମମାନେ ଚିନ୍ତା କରିବାକୁ ଯିବା। ଆଉ ମୁଁ ଯେ ଆପଣମାନଙ୍କୁ କୌଣସି ନୂଆ ବିଷୟ କହିବି ତାହା ନୁହେଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯେ ପ୍ରକାର କହେ, ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକରୁ ଅଧିକତର ମନୋଯୋଗୀ ହେବା ଆମମାନଙ୍କର ଉଚିତ। କାରଣ ଯଦି ଆମମାନେ ଶୁଣାଯାଇଥିବା ବାକ୍ୟ ପ୍ରତି ଯଦି ଅଧିକ ମନୋଯୋଗୀ ନ ହଉ, କାଳେ ଲକ୍ଷ୍ୟଭ୍ରଷ୍ଟ ହେବା। ସେଥିପାଇଁ ଆମମାନେ ଈଶ୍ୱରଙ୍କ ଜୀବିତ ବାକ୍ୟ ପ୍ରାୟ 4-5 ବର୍ଷ ହେଲା ଅନେକ ଜୁମ୍ରେ ଯୋଡ଼ି ହୋଇ ଆମମାନେ ଯେଉଁ ଜୀବିତ ବାକ୍ୟ ଗୁଡ଼ାକ ଶୁଣି ଆସୁଛୁ, ତାହା କେବଳ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ତେଣୁ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ଗୋଟିଏ ଅଂଶ ଅଧ୍ୟୟନ କରିବା। ଗୀତ ସଂହିତା 136 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ। ଯଦି କୌଣସି ଦାସ ବା ଦାସୀଙ୍କୁ ଯଦି ମିଳିଛି, ତାହେଲେ ଟିକେ ପଢ଼ିଦେବେ।
ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ପ୍ରଭୁମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ଯେ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ଯେ ମହାନ ଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟଙ୍କୁ ନିର୍ମାଣ କଲେ ସେ, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ। ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ, କାରଣ ତାହାଙ୍କର ଦୟା ଅନନ୍ତକାଳ ସ୍ଥାୟୀ।
ସିଷ୍ଟର, ବହୁତ ବହୁତ ଧନ୍ୟବାଦ। ହଁ, କାରଣ ମୁଁ କହିଲି 1ରୁ 5 ପଦ ପର୍ଯ୍ୟନ୍ତ, କିନ୍ତୁ ଏଇଠି ଆସନ୍ତୁ ଆମେ ଈଶ୍ୱରଙ୍କ ଜୀବିତ ବାକ୍ୟକୁ ଆମେ ଚିନ୍ତା କରିବା ପୂର୍ବରୁ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ ରାଜା। ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଆଶୀର୍ବାଦ କଲ, ମଙ୍ଗଳ ଦାନ ଦେଲ। ତୁମର ବିବିଧ ଦୟା ସକାଶୁ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଦେଇନାହଁ ଏବଂ ପ୍ରଭୁ ଅନୁଗ୍ରହ କରି ଏଇ ପ୍ରଭୁ ରିଏଲ୍ ମିନିଷ୍ଟ୍ରି ଇଣ୍ଡିଆ ମାଧ୍ୟମ ଦେଇ ତୁମ ନିକଟବର୍ତ୍ତୀ କରାଇଲ ବାପା। ବର୍ତ୍ତମାନ ଯେଉଁ ଜୀବିତ ବାକ୍ୟକୁ ଆମମାନେ ଅଧ୍ୟୟନ କରିଛୁ ରାଜା ପ୍ରଭୁ, ତାର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ଆମମାନଙ୍କର ଜ୍ଞାନର ଅଭାବ। ପ୍ରଭୁ, ତୁମେ ମୋତେ କ୍ରୁଶର ଉହାଡ଼ ତଳେ ଲୁଚାଇ ରଖ। ତୁମର ଜୀବିତ ବାକ୍ୟକୁ ପରିପ୍ରକାଶ କରିବା ସମୟରେ ପ୍ରଭୁ, ତୁମରି ଆତ୍ମାଙ୍କ ଶକ୍ତିରେ ଶକ୍ତିଯୁକ୍ତ କରି ପ୍ରଭୁ ତୁମେ ମୋତେ ବ୍ୟବହାର କରି ତୁମେ ତୁମର ଗୌରବ ନିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ବିଶ୍ୱାସ କରି ଯୀଶୁ ନାମରେ ମାଗୁଛି, ଆମେନ୍। ହଉ, ଭଉଣୀକୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରେ, ସେ ଉତ୍ତମ ଭାବରେ ଈଶ୍ୱରଙ୍କର ଜୀବିତ ବାକ୍ୟକୁ ଅଧ୍ୟୟନ କରିଥିବା ଯୋଗୁଁ। କାରଣ ଆମମାନେ ଏଇ ଯେଉଁ ଶାସ୍ତ୍ରାଂଶ ଗୁଡ଼ାକ ଅଧ୍ୟୟନ କଲୁ, ଗୀତ ସଂହିତା 136 ପର୍ବ 1 ପଦରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଇଠି ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ପ୍ରତ୍ୟେକଟି ପଦର ଗୋଟିଏ ଗୋଟିଏ ଲାଇନରେ ଲେଖା ଅଛି, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତେଣୁ ଈଶ୍ୱରଙ୍କର ବିବିଧ ଦୟା ଆମମାନଙ୍କ ପ୍ରତି ପ୍ରଚୁର ଭାବରେ ଥିବା ଯୋଗୁଁ ଆଜି ଆମମାନେ ଦୀର୍ଘ 4-5 ବର୍ଷ ହେଲା ଏ ଜୁମ୍ରେ ଯୋଡ଼ି ହୋଇ ଆମମାନେ ଈଶ୍ୱରଙ୍କର ଆରାଧନା, ଈଶ୍ୱରଙ୍କର ସ୍ତୁତି, ଈଶ୍ୱରଙ୍କର ପ୍ରଶଂସା, ଈଶ୍ୱରଙ୍କର ମହିମା କରୁଛୁ। ତାଙ୍କର ଦୟା ଯଦି ଆମମାନଙ୍କ ପ୍ରତି ନଥାନ୍ତା, ଆଜି ଆମମାନେ ଜୀବିତମାନଙ୍କ ଭୂମିରେ ନାମସ୍ଥାନ ପାଇନଥାନ୍ତୁ। ତେଣୁ ଯେ ପ୍ରକାର ଲେଖାଯାଏ ବିଳାପ 3 ପର୍ବର 22 ପଦରେ, ଆମମାନେ ଯେତେବେଳେ ନୂତନ ବର୍ଷ ଆସେ, ସେତେବେଳେ ଆମମାନେ ସବୁବେଳେ ସେଇ ଜିନିଷ ଆମେ କରୁ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କରି କରୁଣା ଶେଷ ହୋଇନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ, ଆଉ ତାଙ୍କର ବିଶ୍ୱସ୍ତତା ମହତ୍। ତେଣୁ ପ୍ରଭୁଙ୍କର ଦୟା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। କାରଣ ଆମମାନେ ଯେତେବେଳେ ଈଶ୍ୱରଙ୍କ ଦୟାକୁ ଯେତେବେଳେ ସ୍ମରଣ କରୁ, ଏଇ ଗୀତ ସଂହିତା 136 ପର୍ବର ଯେଉଁ 26ଟି ପଦ ଅଛି, ପ୍ରତ୍ୟେକ ଜାଗାରେ ଯେ ଈଶ୍ୱର ଯେ ଆମମାନଙ୍କ ପ୍ରତ୍ୟେକଙ୍କ ପ୍ରତି କି ପ୍ରକାର ଦୟାମୟ ଅଟନ୍ତି, ତାହା ଆମମାନେ ନିରୀକ୍ଷଣ କରୁଛୁ। କିନ୍ତୁ ଯେତେବେଳେ ଆମମାନେ ମାଥିଉ ଲିଖିତ ସୁସମାଚାର ତାର 5 ପର୍ବର ତାର 45 ପଦ ଯେତେବେଳେ ଆମମାନେ ଅଧ୍ୟୟନ କରୁ, ସେଇଠି ସୁନ୍ଦର ଭାବରେ ଲେଖା ଅଛି, ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଆଉ ତୁମ୍ଭେମାନେ ଯେପରି ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ, ଆଉ ସେଥିପାଇଁ ସେ କ'ଣ କରନ୍ତି? ଦୁଷ୍ଟ ସନ୍ତ ଓ ଉଭୟଙ୍କ ଉପରେ ଆପଣ ସୂର୍ଯ୍ୟ ଉଦୟ କରନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ସେ ବୃଷ୍ଟି ବର୍ଷାନ୍ତି। ଏଇଠି ଆମେ ଦେଖୁ ଯେ ସଦାପ୍ରଭୁ ତାଙ୍କର ସାର୍ବଜନୀନ ଦୟା, ସମସ୍ତଙ୍କୁ ସେ ଦୟା କରିବା ପାଇଁ ସେ ସକ୍ଷମ ପରମେଶ୍ୱର। ଧନୀ ଲୋକ ବୋଲିକି ତାକୁ ଦୟା କରିବେ, ଗରିବ ଲୋକ ବୋଲି ତାକୁ ଛାଡ଼ିଦେବେ ନାହିଁ। କିନ୍ତୁ ପରମେଶ୍ୱର ସମସ୍ତଙ୍କୁ ସେ ଦୟା କରିବା ପାଇଁ ସେ ଏଇଠି ଆମେ ଦେଖୁଛୁ ଯେ ସେ କ'ଣ କରନ୍ତି? ଦୁଷ୍ଟ ଓ ସନ୍ତ ଉଭୟଙ୍କ ଉପରେ କ'ଣ କରନ୍ତି? ଆପଣ ସୂର୍ଯ୍ୟକୁ ଉଦୟ କରନ୍ତି ବା ଅସ୍ତ କରନ୍ତି। ଆମମାନେ ଏ ବିଷୟ ଆମମାନେ ଜାଣିବାକୁ ପାଉଛୁ। କାରଣ ପ୍ରଭୁ କହୁନାହାନ୍ତି ଯେ ଧନୀଙ୍କ ଉପରେ ସୂର୍ଯ୍ୟ ମୁଁ ଉଦୟ କରିବି ଆଉ ଗରିବ ଲୋକ ଉପରେ କରିବି ନାହିଁ ବୋଲିକି ସେ କହୁନାହାନ୍ତି। କିନ୍ତୁ ଈଶ୍ୱରଙ୍କ ଦୟା ଦୁଷ୍ଟମାନଙ୍କ ପ୍ରତି ଆଉ ଏଠି ସନ୍ତମାନଙ୍କ ପ୍ରତି ମଧ୍ୟ ସେ ଦୟା କରନ୍ତି। ତା ତଳକୁ ଯେତେବେଳେ ଆମେ ପଢ଼ୁଛୁ, ସେ ତାଙ୍କର ସୂର୍ଯ୍ୟ ଯେତେବେଳେ ଉଦୟ କରନ୍ତି, ଧାର୍ମିକ ପ୍ରତି ବି କରନ୍ତି, ଅଧାର୍ମିକ ପ୍ରତି ବି କରନ୍ତି। ତେଣୁ ପ୍ରଭୁ ସମସ୍ତଙ୍କୁ ସେ ଦୟା କରିବା ପାଇଁ ସେ ଚାହାନ୍ତି। କିନ୍ତୁ ଆମେ ଯେତେବେଳେ ବାକ୍ୟ ଅଧ୍ୟୟନ କରୁ, ଆମମାନେ ଯେତେବେଳେ ଦେଖୁ, ଈଶ୍ୱର ତାଙ୍କର ସ୍ୱତନ୍ତ୍ର ଦୟା ମଧ୍ୟ ଅନେକ ଲୋକଙ୍କ ପ୍ରତି ସେ କରିଥାନ୍ତି। ଯଦି ଆମମାନେ ପଢ଼ିବା ଯେ ରୋମୀ ପୁସ୍ତକ ତାର 9 ପର୍ବର 15 ପଦ ଟିକେ ପଢ଼ିଦେବେ।
କାରଣ ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମ୍ଭର ଦୟା ଅଛି, ତାହାକୁ ଆମ୍ଭେ ଦୟା କରିବା, ଆଉ ଯାହା ଉପରେ ଆମ୍ଭର କୃପା ଅଛି, ତାହାକୁ ଆମେ କୃପା କରିବା।
ହାଲେଲୁୟା। ଏଇଠି ଆମେ ଦେଖୁଛୁ, ଆମେ ଉପର ଲିଖିତ ଶାସ୍ତ୍ରାଂଶରେ ଆମେ ଅଧ୍ୟୟନ କରୁ ଯେ ପରମେଶ୍ୱରଙ୍କର ଦୟା ସାର୍ବଜନୀନ ଦୟା, ସମସ୍ତଙ୍କୁ ସେ ଦୟା କରିବା ପାଇଁ ସେ ଇଚ୍ଛା କରନ୍ତି। କିନ୍ତୁ ଆମମାନେ ଏଇ ଯେଉଁ ଅଂଶରେ ଆମେ ପଢ଼ିଲୁ, ରୋମୀ ପୁସ୍ତକ 9 ପର୍ବର 15, ସେ ଲେଖା ଅଛି, କାରଣ ସେ ମୋଶାଙ୍କୁ କହିଛନ୍ତି, କାରଣ ଯାହା ଉପରେ ଆମ୍ଭର ଦୟା ଅଛି, ତାହାକୁ ଆମେ ଦୟା କରିବା। ପ୍ରଭୁ ଯାହା ଉପରେ ଦୟା କରିବା ପାଇଁ ସେ ଇଚ୍ଛା କରନ୍ତି, ତାହାକୁ ସେ କ'ଣ କରନ୍ତି? ଦୟା କରନ୍ତି। ଓ ଏଇଠି ସୁନ୍ଦର ଲେଖା ଅଛି, ଆଉ ଯାହା ଉପରେ ଆମ୍ଭର କୃପା ଅଛି, ତାହାକୁ ଆମେ କୃପା କରିବା। ପ୍ରଭୁ ଯେ ଯାହା ଉପରେ ତାଙ୍କର ଦୟା ଅଛି, ସେ ଦୟା କରିବେ। ଯେ ପ୍ରଭୁ ଯାହା ଉପରେ ତାଙ୍କର କୃପା ଅଛି, ତାଙ୍କୁ ସେ କୃପା କରିବେ। ତେଣୁ ଏଇ ଯେଉଁ ସ୍ୱତନ୍ତ୍ର ଦୟା କାହା କାହା ପ୍ରତି ପ୍ରଭୁ କରିବା ପାଇଁ ଚାହାନ୍ତି, ସେ ବିଷୟରେ ଆଜି ଆମମାନେ ଅଳ୍ପ ସମୟ ଆମମାନେ ଚିନ୍ତା କରିବାକୁ ଯିବା। କାରଣ ପ୍ରଥମ ପଦ ଆମେ ପ୍ରଥମ ଯେତେବେଳେ ଆମେ ଚିନ୍ତା କରୁ ଯେ ପ୍ରଭୁ କାହାକୁ ଦୟା କରିବେ, ଆମମାନେ ଯେତେବେଳେ ମାଥିଉ ଲିଖିତ ସୁସମାଚାର ତାର 5 ପର୍ବର 7 ପଦ ଯେତେବେଳେ ଆମେ ଅଧ୍ୟୟନ କରୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଆଉ ଜଗତରେ ଥିଲେ, ସେତେବେଳେ ସେ ପାର୍ବତ୍ୟ ଉପଦେଶରେ ସେ ଆପଣା ଶିଷ୍ୟମାନଙ୍କୁ ଏବଂ ବହୁ ସଂଖ୍ୟକ ଲୋକକୁ ଶିକ୍ଷା ଦଉ ଦଉ ସେ କହିଲେ କ'ଣ ବୋଲିକି ଯେ ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ ଲେଖା ଅଛି। ଏଇଠି ଆମେ ଦେଖୁଛୁ ଯେ ପ୍ରଭୁ ତାଙ୍କର ସ୍ୱତନ୍ତ୍ର ଦୟା କାହାକୁ ପ୍ରତି କରିବେ, ଯେ ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଅନେକ ସମୟରେ ଆମେ ଦୟା ପାଇବାକୁ ଇଚ୍ଛା କରିଥାଉ, କିନ୍ତୁ ଅନେକ ସମୟରେ ଅନ୍ୟକୁ ଦୟା କରିବା ପାଇଁ ଚାହିଁନଥାଉ ମୋ ପ୍ରିୟମାନେ। କିନ୍ତୁ ଈଶ୍ୱରଙ୍କ ଜୀବିତ ବାକ୍ୟ ଆମମାନଙ୍କୁ ସୁସ୍ପଷ୍ଟ ଭାବରେ ଏଇଠି ପରିପ୍ରକାଶ କରେ ଯେ ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ କ'ଣ କରିବେ? ଦୟା ପ୍ରାପ୍ତ ହେବେ। ଆମ ଜୀବନରେ ଯଦି ଆମେ ଦୟା ପାଇବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦୟା କରିବାକୁ ପଡ଼ିବ। ଯଦି ଆମେ ଦୟା କରି ନ ଥାଇକି ଆମେମାନେ ସଦାସର୍ବଦା କ'ଣ ଚାହିଁଥାଉ, ମୋତେ କିଏ ଦୟା କରିଦେବ ପରା, ମୋତେ କିଛି କିଏ ଦେଇଦେବ ପରା, ଆମେ ଏଇ ପ୍ରକାର ଭାବରେ ଆମେ ଚାହିଁଥାଉ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଯେ ଆମମାନଙ୍କୁ ସୁସ୍ପଷ୍ଟ ଭାବରେ ପରିପ୍ରକାଶ କରେ ଯେ ଆମେ ଯଦି ଦୟା କରିବା, ତେବେ ଦୟା ପାଇବା। କିନ୍ତୁ ଯେତେବେଳେ ଆମମାନେ ଈଶ୍ୱରଙ୍କ ଜୀବିତ ବାକ୍ୟକୁ ତନ୍ନ ତନ୍ନ କରି ପଢ଼ୁ, ଯେତେବେଳେ ଲୂକ ଲିଖିତ ସୁସମାଚାର ତାର 16 ପର୍ବର ତାର 19 ପଦରୁ ଯଦି 31 ପଦ ପର୍ଯ୍ୟନ୍ତ ପଢ଼ୁ, ସେଇଠି ସୁନ୍ଦର ଭାବରେ ଲେଖା ଅଛି ଯେ ଧନୀ ଆଉ ଲାଜାର ବିଷୟରେ ଆମେ ଦେଖୁଛୁ। ସେଠି ଧନୀ ଆଉ ଲାଜାର ବିଷୟରେ ଆମେ ଯେତେବେଳେ ନିରୀକ୍ଷଣ କରୁ, ସେଇ ସମୟରେ ଆମମାନେ ଦେଖୁ ଯେ ଧନୀ ବ୍ୟକ୍ତି ସେ ପ୍ରତିଦିନ ପ୍ରତି ସମୟରେ ସେ କ'ଣ କରନ୍ତି? ଆଡ଼ମ୍ବର ପୂର୍ଣ୍ଣ ଭାବରେ ପ୍ରତିଦିନ ସେ ଆମୋଦ ପ୍ରମୋଦ କରୁଥିଲା ଏବଂ ସବୁଦିନ ସେ କ'ଣ କରିଥିବ? ବିରିୟାନୀ କରୁଥିବ, ଚିକେନ କରୁଥିବ, ସବୁ କରୁଥିବ। କିନ୍ତୁ ତାର ଫାଟକ ପାଖରେ ଯେଉଁ ଲାଜାର ପଡ଼ିଥିଲା, ସେ କେବେ ମଧ୍ୟ ତାକୁ ଦୟା କରିନି। କିନ୍ତୁ ଯେତେବେଳେ କାଳକ୍ରମେ ଉଭୟଙ୍କର ମୃତ୍ୟୁବରଣ ହେଲା, ଯେତେବେଳେ ଲାଜାର ଯେତେବେଳେ ମରୁଛି, ଦୂତମାନେ ଆସି ତାକୁ କ'ଣ କରୁଛନ୍ତି? ଅବ୍ରାହମଙ୍କ କୋଳକୁ ନେଉଛନ୍ତି। କିନ୍ତୁ ଯେତେବେଳେ ଧନୀ ଲୋକ ମରୁଛି, ତାକୁ କିଏ ନେଉଛି ସେ ବିଷୟରେ ସେଠି ଲେଖା ଯାଇନି। କିନ୍ତୁ ଯେତେବେଳେ ସେ ନରକରେ କଲବଲ ହେଇକି ଯେତେବେଳେ ସେ ଆଉ ଉପରକୁ ଅନଉଛି, ସେତେବେଳେ ସେ କ'ଣ କରୁଛି? ଆଉ ଲାଜାରକୁ ସେ କ'ଣ କରୁଛି, କୋଉଠି ଦେଖୁଛି ଯେ ଅବ୍ରାହମଙ୍କ କୋଳରେ ବସିଥିବାର ଆମେ ଦେଖୁଛୁ। ସେତେବେଳେ ସେ କ'ଣ କରୁଛି? ପିତା ଅବ୍ରାହମକୁ ଅନୁରୋଧ କରୁଛି ଯେ ମୋର ଆଉ ଜିଭ ଶୁଖି ଯାଉଛି, ତେଣୁ କ'ଣ କର, ତାର କାଣି ଆଙ୍ଗୁଠିରେ ମୋତେ ଟିକେ ଖାଲି ପାଣି ଟିକେ ପକାଅ, ଯଦ୍ୱାରା ମୋର ଆଉ ଜିଭ ଥଣ୍ଡା ହେବ ବୋଲି। କିନ୍ତୁ ଆଉ ଅବ୍ରାହମ ସେଠି କ'ଣ ବୋଲି କହୁଛନ୍ତି, ସେଠି ଆମେ ଜାଣୁଛେ ଯେତେବେଳେ 26 ପଦ ପଢ଼ୁଛୁ ଯେ ତାହାଙ୍କ ଛଡ଼ା ତୁମ୍ଭ ଆମମାନଙ୍କ ମଧ୍ୟରେ କ'ଣ ଅଛି? ଅତି ବୃହତ ବ୍ୟବଧାନ ଅଛି। ଆଉ ଯେପରି ଯେ ସେ ସ୍ଥାନର ଲୋକ ଏ ସ୍ଥାନକୁ ଆସିପାରିବେ ନାହିଁ ଏବଂ ଏ ସ୍ଥାନର ଲୋକ ସେ ସ୍ଥାନକୁ କ'ଣ କରିପାରିବେ, ଯାଇପାରିବେ ନାହିଁ ବୋଲିକି କହୁଛନ୍ତି। ଏଇଠି ଆମେ ଦେଖୁଛୁ, ଯଦି ବଞ୍ଚିଥିବା ଭିତରେ ବିଷୟରେ ଯେତେବେଳେ ଲାଜାରକୁ ଦୟା କରିନଥିଲା ଧନୀ, ଯେତେବେଳେ ସେ ମୃତ୍ୟୁବରଣ କଲା, ଯେତେବେଳେ ଯଦି ଚାହିଁଥାନ୍ତେ ଆଉ ଯଦି ସେ ବଞ୍ଚିଥିବା ଭିତରେ ଯଦି ଲାଜାରକୁ ଦୟା କରିଥାନ୍ତା, ସେ ସୁନିଶ୍ଚିତ କ'ଣ କରିଥାନ୍ତେ? ଆଉ ଦୟା ପାଇଥାନ୍ତେ। ଏବଂ ଯେତେବେଳେ ସେ ନରକରେ ଥିଲେ ମଧ୍ୟ କ'ଣ କରିଥାନ୍ତେ? ମଧ୍ୟ ତାକୁ କ'ଣ କଲେ, କାଣି ଆଙ୍ଗୁଠିରେ ଟିକେ ପାଣି ପକେଇଥାନ୍ତେ। କାରଣ ସେ ଦୟା ନ କରିଥିବା ଯୋଗୁଁ, ବଞ୍ଚିଥିବା ଭିତରେ ଦୟା ନ କରିଥିବା ଯୋଗୁଁ ସେ ଦୟା ପାଇଲା ନାହିଁ। ତେଣୁ ଆମମାନେ ଯେତେବେଳେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କର ପରିଚୟ ଦେଇଛନ୍ତି, ଆମେ ତାଙ୍କର ସନ୍ତାନ ସନ୍ତତି ଦେବାର ଅଧିକାର ପାଇଛୁ। ଅନେକ ଜୁମ୍ରେ ଯୋଡ଼ି ହେଇ ମଧ୍ୟ ଆମମାନେ ଆତ୍ମିକ ଭାବରେ ଆଶୀର୍ବାଦ ପାଉଛୁ, ସତ କଥା। କିନ୍ତୁ ଆମମାନେ ନିଜକୁ ଆମେ ସମୀକ୍ଷା କରିବା ଯେ ଆମମାନଙ୍କୁ ମଧ୍ୟ ପ୍ରଭୁ ପ୍ରଚୁରରୁ ପ୍ରଚୁରତର ଭାବରେ ଅର୍ଥ ପ୍ରଦାନ କରିଛନ୍ତି। ଆମମାନଙ୍କର ଚାରି ଚତୁଃପାର୍ଶ୍ୱରେ ଅନେକ ଦରିଦ୍ର ଲୋକ ଅଛନ୍ତି, କିନ୍ତୁ ଅନେକ ସମୟରେ ଆମେ ପାଟିରେ ଭଲ ଭଲ କଥା କହିଦେଇଥାଉ, ତାକୁ ଦୟା କରିଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ ହେଇଥାନ୍ତା, ଅନ୍ୟକୁ କହିଦେଇଥାଉ। କିନ୍ତୁ ଆମ ପାଖରେ ଥାଉଛି, କିନ୍ତୁ ଅନ୍ୟମାନଙ୍କୁ ଅନେକ ସମୟରେ ଆମେ ଦୟା କରିନଥାଉ। କିନ୍ତୁ ଆମମାନଙ୍କୁ ଯେତେବେଳେ ଆମର ବିଭିନ୍ନ ପ୍ରକାର ପରିସ୍ଥିତି ହୁଏ, ସେତେବେଳେ ଆମମାନେ କ'ଣ କରୁଛୁ? ଅନ୍ୟଠାରୁ ଦୟା ପାଇବା ପାଇଁ ଚାହିଁଥାଉ। କିନ୍ତୁ ବାଇବଲ ଆମମାନଙ୍କୁ ସୁସ୍ପଷ୍ଟ ଭାବରେ କହେ ଯେ ସେଦିନ ଆଉ ଲାଜାରକୁ ସେ ଧନୀ ବ୍ୟକ୍ତି ଦୟା କରିନଥିଲା, ତେଣୁ ସେ ମଧ୍ୟ ଦୟା ପାଇନଥିଲା। ତେଣୁ ଆମମାନଙ୍କ ଜୀବନରେ ଆମେ ନିଜକୁ ସମୀକ୍ଷା କରୁ, ମୁଁ ଯଦି ଈଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ଚାହୁଁଛି ବା କୌଣସି ବ୍ୟକ୍ତି ଠାରୁ ଯଦି ଦୟା ପାଇବା ପାଇଁ ଚାହୁଁଛି, ଆମେ ବଞ୍ଚିଥିବା ଭିତରେ ଆମମାନେ କ'ଣ କରିବାର ଅଛି? ଅନ୍ୟକୁ ଦୟା କରିବା ଦ୍ୱାରା ପ୍ରଭୁ ମଧ୍ୟ ଆମମାନଙ୍କୁ ସେ କ'ଣ କରିବେ? ଦୟା କରିବେ। ତେଣୁ ଯଦି ଆମେ ଦୟା ନ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କ ଜୀବିତ ବାକ୍ୟରେ ସୁସ୍ପଷ୍ଟ ଭାବରେ କହୁଛନ୍ତି। ଯାକୁବ ପୁସ୍ତକ ତାର 2 ପର୍ବର ତାର 13 ପଦରେ ଲେଖା ଅଛି, କାରଣ ଯେ ଦୟା କରେ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହବ ବୋଲି ଲେଖା ଅଛି। ଆମେ ଯଦି ଦୟା କରିବା ନାହିଁ, ନିର୍ଦ୍ଦୟ ଭାବରେ ବିଚାରିତ ହେବା ବୋଲିକି ଲେଖା ଅଛି। ଯେତେବେଳେ ଆମମାନେ ମାଥିଉ ଲିଖିତ ସୁସମାଚାର ତାର 25 ପର୍ବର ତାର 31 ପଦରୁ ତାର 47 ପଦ ପର୍ଯ୍ୟନ୍ତ ଯେତେବେଳେ ପଢୁଛୁ, ସେଇଠି ବିଚାର ବିଷୟରେ ଲେଖା ଅଛି ଯେ ସେଇଠି କୁହାଯାଇଛି, ଯେତେବେଳେ ପ୍ରଭୁ ତାଙ୍କର ବିଚାର ସମୟରେ ଆସିବେ ଆଉ ମେଷ ଆଉ ଛାଗକୁ ଅଲଗା କରିବେ ଏବଂ ସେ କ'ଣ କରୁଛନ୍ତି? ଦକ୍ଷିଣ ପାର୍ଶ୍ୱର ଲୋକମାନଙ୍କୁ କହିବେ ଯେ ତୁମେ ମୋର ଆନନ୍ଦର ସହଭାଗୀ ହୁଅ, କାରଣ ତୁମେ ଆଉ ବଞ୍ଚିଥିବା ଭିତରେ ତୁମେ କ'ଣ କଲ? ଅନ୍ୟମାନଙ୍କୁ ଦୟା କରିଥିଲ। ଅନ୍ୟମାନଙ୍କୁ ମୁଁ ଯେତେବେଳେ ବନ୍ଦୀରେ ଥିଲି ଆଉ ମୋତେ ତୁମେ କାଳିବା ପାଇଁ ଆସିଲ, ମୁଁ ଖାଦ୍ୟ ପାଇନଥିଲି, ମୋତେ ସେଇ ସମୟରେ ମୋତେ ତୁମେ ଖାଦ୍ୟ ଦେଲ। ସେତେବେଳେ ସେମାନେ କ'ଣ କହିବେ? ନାଇଁ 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 ପ୍ରଭୁ, ଆମେ କେଉଁ ସମୟରେ କେଉଁ ପରିସ୍ଥିତିରେ ଆମେ କରିଥିଲୁ ତୁମକୁ? କାରଣ ମୋର ଦାସମାନଙ୍କୁ ଏଇ ପ୍ରକାର କରିଥିବା ଯୋଗୁଁ ମୋ ପ୍ରତି ତୁମେ ଦୟା କରିଛ ବୋଲିକି ସେଇଠି ସେ କହୁଛନ୍ତି। ତେଣୁ ମୋର ଆନନ୍ଦର ସହଭାଗୀ ହୁଅ ବୋଲିକି ପ୍ରଭୁ ତାଙ୍କୁ କହିଲେ। କିନ୍ତୁ ବାମ ପାର୍ଶ୍ୱରେ ଥିବା ଲୋକମାନଙ୍କୁ ସେ କହିଲେ ଯେ ସେମାନଙ୍କୁ ସୁନ୍ଦର ଭାବରେ କହୁଛନ୍ତି ଯେ ସେମାନଙ୍କୁ ଗୋଟେ ଅଭିଶାପର କଥା କହୁଛନ୍ତି ଯେ ତୁମେ ମୋତେ ଏଇ ଜିନିଷ କରିନଥିବା ଯୋଗୁଁ, ମୋର ଦାସମାନଙ୍କୁ କରିନଥିବା ଯୋଗୁଁ ମୋ ପ୍ରତି ତୁମେ କରିନାହ ବୋଲିକି। ତେଣୁ ତାଙ୍କୁ ସେ ଦନ୍ତର କିଡ଼ିମିଡ଼ି ସ୍ଥାନରେ ପକେଇଲେ। ମୋର ପ୍ରିୟମାନେ, ଆଜି ଆମମାନେ ଏଇଠି ଦେଖୁଛୁ, ଆମେ ଯଦି ଦୟା କରିବା ଆମେ ଦୟା ପାଇବା। ଯଦି ଆମେ ଦୟା ନ କରିବା, ତାହେଲେ ଆମେ ନିର୍ଦ୍ଦୟ ରୂପେ ସେଦିନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଆମେ ନିର୍ଦ୍ଦୟ ରୂପେ ବିଚାରିତ ହେବା। ତେଣୁ ଆମେ ବଞ୍ଚିଥିବା ବିଷୟରେ ଆସୁ ଆମେ ନିଜକୁ ଆମମାନେ କ'ଣ କରିବା? ଆମ ପ୍ରଭୁ ଯେତେବେଳେ ଆମମାନଙ୍କୁ ଦୟା କରିଛନ୍ତି, ଆମକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆମମାନଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଛନ୍ତି, ଯେତେବେଳେ ଆମମାନଙ୍କ ଚାରି ଚତୁଃପାର୍ଶ୍ୱରେ ଯେଉଁ ପ୍ରଭୁଙ୍କର ଲୋକ ହଉନା କାହିଁକି କି କୌଣସି ଗରିବ ବିଧବା କୌଣସି ଲୋକ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ଆମମାନଙ୍କୁ ଦାନ କରିବାର ଅଛି। କାରଣ ପ୍ରଭୁ କ'ଣ କଲେ? ଆମମାନଙ୍କୁ ଦୟା କରିଥିବା ଯୋଗୁଁ, ଆମମାନେ ପାପୀ ଥିବା ସମୟରେ ଆମମାନଙ୍କୁ ସେ ଦୟା କଲେ ଏବଂ ତାଙ୍କର ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତକୁ ପ୍ରେରଣ କଲେ ଏବଂ ସେ ଆସିଲେ ଆମମାନଙ୍କ ନିମନ୍ତେ। ସେ କ'ଣ କଲେ? ତାଙ୍କର ବହୁମୂଲ୍ୟ ରକ୍ତ ଦେଇକି ଆମମାନଙ୍କୁ କିଣିଲେ ଏବଂ ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ। ତେଣୁ ସେ ଆମେ ଯଦି ଦୟା କରିବା, ଆମେ ମଧ୍ୟ ଦୟା ପାଇବା। ଯଦି ଆମେ ଦୟା କରିବା ନାହିଁ, ଆମେମାନେ ନିର୍ଦ୍ଦୟ ରୂପେ ଆମମାନେ ବିଚାରିତ ହେବା। ତେଣୁ ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା, ପ୍ରଭୁ କାହାକୁ ସେ ଦୟା କରିବା ପାଇଁ ଚାହାନ୍ତି। ଯଦି ଆମମାନେ ପଢ଼ୁ ଗୀତ ସଂହିତା ତାର 103 ପର୍ବର 17 ପଦରେ ଲେଖା ଅଛି ଯେ ସଦାପ୍ରଭୁଙ୍କର ଦୟା ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ବୋଲି ଲେଖା ଅଛି। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ପ୍ରତି ଈଶ୍ୱରଙ୍କର ଦୟା ଥାଏ ବୋଲି ଲେଖା ଅଛି। ମାତ୍ର ସଦାପ୍ରଭୁଙ୍କର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ। ଗୋଟିଏ ଦିନ କି 2 ଦିନ କି 4 ଦିନ କି ତାଙ୍କର ଭୟକାରୀମାନଙ୍କୁ ସେ ଦୟା କରିବେ ବୋଲି ଲେଖାଯାଏ ନାହିଁ। ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସେ ତାଙ୍କର ଭୟକାରୀମାନଙ୍କ ପ୍ରତି ସେ ଦୟା କରିବା ପାଇଁ ସେ ସକ୍ଷମ ପରମେଶ୍ୱର ଅଟନ୍ତି। ତେଣୁ ପ୍ରିୟମାନେ, ଆମେ ନିଜକୁ ଆଜି ସମୀକ୍ଷା କରୁ, ମୁଁ କ'ଣ ପ୍ରଭୁଙ୍କୁ ଭୟ କରୁଛି କି ବା ପ୍ରଭୁଙ୍କର ବାକ୍ୟ ଅନୁସାରେ କ'ଣ ମୋର ଜୀବନକୁ ଅତିବାହିତ କରୁଛି କି? କାରଣ ଏଠି ଲେଖା ଅଛି, ମାତ୍ର ସଦାପ୍ରଭୁଙ୍କର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀମାନଙ୍କ ପ୍ରତି ଥାଏ ଓ ଯେଉଁମାନେ ତାହାଙ୍କର ନିୟମ ରକ୍ଷା କରନ୍ତି। ଈଶ୍ୱରଙ୍କର ଯେଉଁ ନିୟମ ଅଛି, ସେ ନିୟମକୁ ଆମ ଜୀବନରେ ଯଦି ଆମେ ରକ୍ଷା କରିବା, ପ୍ରଭୁ ଆମମାନଙ୍କୁ ସେ କ'ଣ କରିବେ? ଦୟା କରିବେ। ଯେତେବେଳେ ଆମେ ଆଇବ ପୁସ୍ତକ 1 ପର୍ବର 8 ପଦ ପଢୁଛୁ, ସେଇଠି ଆଇବ ବିଷୟରେ ପରମେଶ୍ୱର କହୁଛନ୍ତି, ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମର ଦାସ ଆଇବ ପ୍ରତି ମନ ଦେଇଅଛ? କାରଣ ତାହାଙ୍କ ସମାନ ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ କ'ଣ କରୁଛି, ପୃଥିବୀରେ କେହି ନାହାନ୍ତି ବୋଲି କହୁଛନ୍ତି। ଆଇବ ବିଷୟରେ ପରମେଶ୍ୱର ସାର୍ଟିଫିକେଟ ଦଉଛନ୍ତି ଏବଂ ସେ କହୁଛନ୍ତି ଶୟତାନକୁ, ତୁମେ କି ଆମର ଦାସ ଆଇବ ପ୍ରତି ଦୃଷ୍ଟିପାତ କରିଛ? ତାଙ୍କ ଭଳିଆ ସିଦ୍ଧ, ସରଳ ଓ ପରମେଶ୍ୱରଙ୍କ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ ବୋଲିକି ପରମେଶ୍ୱର ସାର୍ଟିଫିକେଟ ଦଉଛନ୍ତି। ଆଜି କ'ଣ ଆମମାନଙ୍କୁ ପରମେଶ୍ୱର କ'ଣ ଅନ୍ୟ ସାକ୍ଷାତରେ ସାର୍ଟିଫିକେଟ ଦେଇପାରିବେ କି? କହିପାରିବେ କି ପରମେଶ୍ୱର? ଆମମାନେ ଅନେକ ଜୁମ୍ରେ ଆମେ ଯୋଡ଼ି ହେଉଛୁ, ଅନେକ ବାକ୍ୟ ଶ୍ରବଣ କରୁଛୁ। ଆଜି ମୋ ବିଷୟରେ ହଉନା କାହିଁକି, ଆପଣମାନଙ୍କ ବିଷୟରେ ହଉନା କାହିଁକି, ପ୍ରଭୁ କ'ଣ କହିବେ କି? ସେଦିନ ଆଇବଙ୍କ ବିଷୟରେ ଶୟତାନକୁ ପରମେଶ୍ୱର କହୁଛନ୍ତି ଯେ ଆଇବଙ୍କ ଭଳିଆ ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ଏଇ ପୃଥିବୀରେ କେହି ନାହାନ୍ତି ବୋଲିକି କହିଲେ ମୋର ପ୍ରିୟମାନେ। ତେଣୁ ପ୍ରଭୁ କାହାକୁ ଦୟା କରିବେ? ଯେ ତାଙ୍କର ଭୟକାରୀ ମାନଙ୍କ ପ୍ରତି ସେ କ'ଣ କରିବେ? ଦୟା କରିବେ। କାରଣ ଯେତେବେଳେ ଆଇବ ଈଶ୍ୱରଙ୍କୁ ଭୟ କରୁଥିଲେ ସତ କଥା, କିନ୍ତୁ ତାଙ୍କ ଜୀବନରେ ଯେତେବେଳେ ଶୟତାନ ସେଇ ସମସ୍ୟା ଆଣିଲା ଏବଂ ସେତେବେଳେ ପରମେଶ୍ୱର ମଧ୍ୟ ଶୟତାନକୁ କ'ଣ କଲେ? ଅନୁମତି ଦେଲେ, ସବୁ ବିଷୟରେ ତୁମେ କ'ଣ କରିବ, ତାର ଜୀବନକୁ ଛାଡ଼ି ସବୁ ବିଷୟରେ କରିବ ବୋଲିକି। ତାର ପିଲା ଛୁଆ ମରିଗଲେ, ଧନ ସମ୍ପତ୍ତି ଚାଲିଗଲା, ତଥାପି ପରମେଶ୍ୱରଙ୍କୁ ସେ ଛାଡ଼ିଲେ ନାହିଁ। ତାଙ୍କ ସ୍ତ୍ରୀ ଯେତେବେଳେ ଆସି ତାଙ୍କୁ କହୁଛନ୍ତି, ଏବେ ହେଲେ ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର ବୋଲି କହୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀଙ୍କୁ ଆଇବ କ'ଣ ବୋଲି କହୁଛନ୍ତି? ପରମେଶ୍ୱରଙ୍କ ଠାରୁ ଭଲ ବିଷୟ ଯଦି ଆମେ ଗ୍ରହଣ କରିବା, ମନ୍ଦ ଜିନିଷ କିଏ ଗ୍ରହଣ କରିବେ? କିନ୍ତୁ କେବେ ମଧ୍ୟ ପରମେଶ୍ୱରଙ୍କ ବିରୁଦ୍ଧରେ ସେ କଥା କହିଲେ ନାହିଁ କି ମନେ କେବେ ପାପ ବି କଲେ ନାହିଁ ବୋଲି ଲେଖାଯାଉଛି। କିନ୍ତୁ ଆମେ ଯେତେବେଳେ ପଢୁଛୁ ଆଇବ 42 ପର୍ବର 2 ପଦ, ଯେତେବେଳେ ଆଉ ଆଇବ କ'ଣ କଲେ? ଆପଣା ମିତ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର କ'ଣ କଲେ? ତାହାର ବନ୍ଦୀ ଅବସ୍ଥାକୁ ପରିବର୍ତ୍ତନ କଲେ ଏବଂ ପୂର୍ବ ସମ୍ପତ୍ତି ଠାରୁ ଦ୍ୱିଗୁଣ ସେ ଆଶୀର୍ବାଦ କଲେ ମୋର ପ୍ରିୟମାନେ। ତେଣୁ ଆମମାନେ ଯଦି ପରମେଶ୍ୱରଙ୍କୁ ଭୟ କରୁ, ଆମ ଜୀବନରେ ସମସ୍ୟା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ। କାରଣ ଜଗତରେ ଆମମାନଙ୍କ ନିମନ୍ତେ କ୍ଲେଶ ଅଛି। ତୁମମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ସେଥିପାଇଁ ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ। ସେଦିନ ଆଇବଙ୍କ ଜୀବନରେ ସମସ୍ୟା ଆସିଲା, ଆମ ଜୀବନରେ ମଧ୍ୟ ସମସ୍ୟା ଆସିବ। ଆମେ କହିପାରିବା ନା, ସମସ୍ୟାକୁ ଆମମାନେ ଏଡ଼େଇ ଦେଇପାରିବା ନାହିଁ, କିନ୍ତୁ ସେ ସମସ୍ୟା ମଧ୍ୟରେ ଆମମାନେ ନିଜେ ଚିନ୍ତା କରିବା ଆବଶ୍ୟକ, ମୁଁ କ'ଣ ପରମେଶ୍ୱରଙ୍କୁ ଭୟ କରି ମୁଁ ସେଥିରେ କ'ଣ ପରମେଶ୍ୱରଙ୍କ ଠାରେ, ପରମେଶ୍ୱରଙ୍କର ବାକ୍ୟରେ କ'ଣ ମୁଁ ସ୍ଥିର ରହୁଛି କି? ଯଦି ଆମମାନେ ପରମେଶ୍ୱରଙ୍କର ବାକ୍ୟରେ ସ୍ଥିର ରହିବା, ତେବେ ପ୍ରଭୁ ସେଦିନ ଆଇବଙ୍କୁ ଆଶୀର୍ବାଦ କଲେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଜି ଆମମାନଙ୍କୁ ଅନେକ ଲୋକ ତାଡ଼ନା କରୁଛନ୍ତି, ଆମମାନଙ୍କ ଓଡ଼ିଶା ପ୍ରଦେଶରେ ହଉ, ଆମମାନଙ୍କ ଭାରତ ବର୍ଷରେ ହଉନା କାହିଁକି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତାଡ଼ନା ଦେଇକି ଆମମାନେ ଯାଉଛୁ। କିନ୍ତୁ ସେଇ ସମୟରେ ଆମମାନେ ଅନେକ ସମୟରେ କ'ଣ କରିଥାଉ? ଅନ୍ୟମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିଥାଉ। ସେଦିନ ଆଇବ ଯେ ପ୍ରକାର ନିଜର ମିତ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ, ଆମେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦ୍ୱାରା ଆମମାନେ ମଧ୍ୟ କ'ଣ କରିବା? ଆଶୀର୍ବାଦ ପାଇପାରିବା। ତୃତୀୟ ବିଷୟ ଆମେ ଦେଖିବା ଯେ ସଦାପ୍ରଭୁଙ୍କର ଦୟା କାହା ପ୍ରତି ଥାଏ? ଯେ ପରମେଶ୍ୱରଙ୍କ ଦୟା ତାଙ୍କର ପ୍ରାର୍ଥନାକାରୀମାନଙ୍କ ପ୍ରତି ଥାଏ। ଯେତେବେଳେ ଆମେ ଗୀତ ସଂହିତା 86ର 5 ପଦ ଯେତେବେଳେ ଆମେ ପଢୁଛୁ, ଯେହେତୁ ହେ ପ୍ରଭୁ ତୁମ୍ଭେ ମଙ୍ଗଳମୟ ଓ କ୍ଷମା କରିବାକୁ ଆଉ ପ୍ରସ୍ତୁତ, ପୁଣି ତୁମ୍ଭ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କ ପ୍ରତି ତୁମେ ଦୟାରେ ମହାନ। ପରମେଶ୍ୱର ତାଙ୍କ ଆଉ ଠାରେ ପ୍ରାର୍ଥନାକାରୀ ମଧ୍ୟ, ଯେହେତୁ ହେ ପ୍ରଭୁ ତୁମେ ମଙ୍ଗଳମୟ ଅଟ। ପ୍ରଭୁ ଆମମାନଙ୍କର ମଙ୍ଗଳମୟ ଅଟନ୍ତି ଏବଂ ସେତିକି କେବଳ ନୁହେଁ, ସେ ଆମମାନଙ୍କୁ କ୍ଷମା କରିବା ପାଇଁ ସେ କ'ଣ କରିବେ? ପ୍ରସ୍ତୁତ ଅଟନ୍ତି। ପୁଣି ତାଙ୍କ ନିକଟରେ ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ଯେଉଁମାନେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ସେ କ'ଣ କରନ୍ତି? ଦୟାରେ ମହାନ ପରମେଶ୍ୱର ଅଟନ୍ତି। ତେଣୁ ବାଇବଲରେ ଆମେ ଯେତେବେଳେ ଦେଖୁଛୁ, ଲୂକ ଲିଖିତ ସୁସମାଚାର ତାର 1 ପର୍ବ 1 ପଦରୁ ଯେତେବେଳେ 10 ପଦ ଦେଖୁଛୁ, ସେଇଠି କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବାର ଯେ କର୍ତ୍ତବ୍ୟ, ସେ ବିଷୟରେ ଲେଖା ଅଛି। ସେ ବିଚାରକର୍ତ୍ତା ଏଇ ପ୍ରକାର ଥିଲେ, ସେ ଈଶ୍ୱରକୁ ଭୟ କରୁନଥିଲେ, ମନୁଷ୍ୟକୁ ମାନୁନଥିଲେ। କିନ୍ତୁ ସେଇଠାରେ ଗୋଟେ ବିଧବା ଥିଲା, ଯିଏକି ତାର ଅନ୍ୟାୟର ପ୍ରତିକାର କରିବା ପାଇଁ ସେ ବାରମ୍ବାର ଆଉ ବିଚାରକର୍ତ୍ତା ନିକଟକୁ ଯାଉଛନ୍ତି। କିନ୍ତୁ ସେ ବିଚାରକର୍ତ୍ତା ମନେ ମନେ କହୁଛି, ମୁଁ ଈଶ୍ୱରକୁ ଭୟ କରୁନି, ମନୁଷ୍ୟକୁ ମାନୁନି, ତଥାପି ଏଇ ବିଧବାଟା ମୋତେ କଷ୍ଟ ଦଉଥିବାରୁ ଏହାର ପ୍ରତିକୃତ ଅନ୍ୟାୟର ପ୍ରତିକାର କରିବି, ନହେଲେ ମୋତେ ବାରମ୍ବାର ଏ କଷ୍ଟ ଦଉଥିବ ବୋଲିକି ତାର ଅନ୍ୟାୟର ସେ ପ୍ରତିକାର କରୁଛନ୍ତି। ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ତାହାର ଯେତେବେଳେ ପ୍ରତିକାର କରୁଛନ୍ତି ବା ଜଗତର ଆଉ ବିଚାରକର୍ତ୍ତା ଯେତେବେଳେ ଏମିତି କରୁଛନ୍ତି, 7 ପଦ ଯେତେବେଳେ ଆମେ ପଢୁଛୁ ଯେ ଈଶ୍ୱରଙ୍କର ମନୋନୀତ ଲୋକମାନେ ଯେଉଁମାନେ ଦିବାରାତ୍ର ତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରତି କ'ଣ ସେ ମନୋଯୋଗୀ ହେବେ ନାହିଁ? ତେଣୁ ମୋର ପ୍ରିୟମାନେ, ପ୍ରଭୁ ତାଙ୍କର ଦୟା କାହା ପ୍ରତି? ଯେ ତାଙ୍କର ପ୍ରାର୍ଥନାକାରୀମାନଙ୍କ ପ୍ରତି ତାଙ୍କର ଦୟା ସେ ରଖିଥାନ୍ତି। ତେଣୁ ଆଜି ଆମେ ନିଜକୁ ଚିନ୍ତା କରୁ, ମୁଁ କେତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି? କାରଣ ପ୍ରାର୍ଥନା ହେଉଛି ଆମମାନଙ୍କର ବଳ। ପ୍ରାର୍ଥନାରେ ଆମମାନଙ୍କର ଶକ୍ତି ମିଳେ। ତେଣୁ ମୋର ପ୍ରିୟମାନେ, ଆମମାନେ ଦିବାରାତ୍ର ତାଙ୍କ ନିକଟରେ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ ରହିଛି। ତେଣୁ ପ୍ରଭୁ ସେ କ'ଣ କରନ୍ତି? ପ୍ରଥମରେ ଆମେ ଦେଖିଲୁ ଯେ ପ୍ରଭୁ କାହାକୁ ଦୟା କରନ୍ତି? ଯେ ଦୟାଳୁ ଲୋକକୁ ପ୍ରଭୁ ଦୟା କରନ୍ତି। ଦ୍ୱିତୀୟ ଜିନିଷ ଆମେ ଦେଖିଲୁ ଯେ ସଦାପ୍ରଭୁକୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କୁ ସେ କ'ଣ କରନ୍ତି? ଦୟା କରନ୍ତି। ତୃତୀୟ ବିଷୟ ଆମେ ଦେଖିଲୁ, ଯେଉଁମାନେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ପ୍ରତି ପ୍ରଭୁ କ'ଣ କରନ୍ତି? ଦୟା ପ୍ରକାଶ କରନ୍ତି। ଶେଷ ବିଷୟ ଆମମାନେ ଗୋଟେ ଦେଖିବେ, କାରଣ ସମୟ ଭିତରେ ଆମମାନଙ୍କୁ ସରିବାକୁ ପଡ଼ିବ। ତେଣୁ ଚତୁର୍ଥ ବିଷୟ, ଅନୁତାପକାରୀମାନଙ୍କ ପ୍ରତି ସେ କ'ଣ କରନ୍ତି? ଦୟା କରନ୍ତି। ସେଇ ଲୂକଲିଖିତ ସୁସମାଚାର ତାର 18 ପର୍ବର 9 ପଦରୁ ଯେତେବେଳେ ଆମମାନେ ଆଉ 14 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଅଧ୍ୟୟନ କରୁଛୁ, ସେଇଠି ଆମମାନେ ସୁନ୍ଦର ଭାବରେ ଯେ ଦୁଇ ଜଣ ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯିବା ବିଷୟରେ ଆମେ ଦେଖୁଛୁ ଯେ ଫାରସୀ ଆଉ କରଗ୍ରାହୀ। କିନ୍ତୁ ସେ ଫାରସୀ କି ପ୍ରକାର ପ୍ରାର୍ଥନା କରୁଛି? ଆପଣା ନିକଟରେ ଏ ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ମୋ ଆୟର ଦଶମାଂଶ ଦିଏ ଏବଂ ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ ବୋଲିକି ସେ କ'ଣ କଲା? ନିଜର ଗର୍ବ ଗାରିମାକୁ ସେ ଦେଖେଇଲା। କିନ୍ତୁ ଆମମାନେ କରଗ୍ରାହୀର ପ୍ରାର୍ଥନା ବିଷୟ ଯେତେବେଳେ ଆମେ ନିରୀକ୍ଷଣ କରୁ, ଯେ ସେଇ ତଳକୁ ଯେତେବେଳେ ଲେଖା ଅଛି 8 ପର୍ବର 13 ପଦରେ, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ସୁଦ୍ଧା ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସାହସ ନ ପାଇ କହିବାକୁ ଲାଗିଲା, ଆମେ ନିଜର ଛାତିରେ ମାରି ହେଇକି କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ଅନୁତାପର ପ୍ରାର୍ଥନା। ପ୍ରଭୁ କ'ଣ କରନ୍ତି? ଅନୁତାପ ବ୍ୟକ୍ତିମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ସେ ସଦା ସର୍ବଦା ତତ୍ପର ପରମେଶ୍ୱର ଅଟନ୍ତି। ତେଣୁ ମୋର ପ୍ରିୟମାନେ, ସେଦିନ ସେ ଫାରସୀ ସେ ଯାଇଥିବ ଯେ ସେ ମନ୍ଦିରର ସେ ପଳେଇ ଯାଇଥିବ ଷ୍ଟେଜ ପାଖକୁ, କିନ୍ତୁ କରଗ୍ରାହୀ କ'ଣ ଅଛି? ଦୂରରେ ଠିଆ ହେଇଛି ସତ କଥା, କିନ୍ତୁ ଆପଣାରେ ଛାତିରେ ମାରି ହେଇକି ସେ ଅଳ୍ପ କେବଳ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। ନିଜର ଅନୁତାପର ପ୍ରାର୍ଥନା। ତଦ୍ୱାରା ପ୍ରଭୁ ସେଇଠି କ'ଣ ବୋଲି କହିଲେ? ସେଇ ଲୋକ ନୁହେଁ, ବରଞ୍ଚ ଏଇ ଲୋକ ଧାର୍ମିକ ଗଣିତ ହେଇ ଚାଲିଗଲା। ଆମମାନେ ପରମେଶ୍ୱରଙ୍କ ଠାରୁ ଦୂରରେ ଥାଉ ବା ମନ୍ଦିର ଠାରୁ ଦୂରରେ ଥାଉ, କିନ୍ତୁ ଆମେ ପରମେଶ୍ୱରଙ୍କ ପାଖରେ ଥିବା ବିଷୟରେ ଆମମାନେ କରଗ୍ରାହୀ ବିଷୟ। କିନ୍ତୁ ଫାରସୀ ମନ୍ଦିରର ପାଖରେ ଥିଲା, କିନ୍ତୁ ପରମେଶ୍ୱରଙ୍କ ଠାରୁ ସେ ଦୂରରେ ଥିଲା, ମୋର ପ୍ରିୟମାନେ। ତେଣୁ ଆଜି ଆମମାନେ ଯେତେବେଳେ ପ୍ରଭୁ ଆମମାନଙ୍କୁ ଦୟା କରିବେ, କେତେବେଳେ ଆମମାନେ କରଗ୍ରାହୀ ପରିଆ ଅନୁତାପର ସହିତ ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ଆମମାନେ ପ୍ରାର୍ଥନା କରୁ, ତେବେ ପ୍ରଭୁ ଆମମାନଙ୍କୁ ସେ କ'ଣ କରିବେ? ଦୟା କରିବା ପାଇଁ ସେ ସକ୍ଷମ ପରମେଶ୍ୱର ଅଟନ୍ତି, ମୋର ପ୍ରିୟମାନେ। ତେଣୁ ଆଜି ଆମମାନେ ଯଦି ପ୍ରଭୁଙ୍କ ଠାରୁ ଦୟା ପାଇବା ପାଇଁ ଚାହୁଁଛୁ, ତାହେଲେ ଆମମାନେ କ'ଣ କରିବା? ଦୟା କରିବା। ଏବଂ ଦ୍ୱିତୀୟ ବିଷୟ, ଯଦି ଆମେ ଚାହୁଁଛୁ ଯେ ସଦାପ୍ରଭୁ କାହାକୁ ସେ ଦୟା କରିବେ? ଯେ ତାଙ୍କ ଭୟକାରୀମାନଙ୍କ ପ୍ରତି ସେ ଦୟା କରିବେ ଏବଂ ତାଙ୍କ ନିକଟରେ ପ୍ରାର୍ଥନାକାରୀମାନଙ୍କ ପ୍ରତି ସେ ଦୟା କରିବେ ଏବଂ ଯେଉଁମାନେ ଅନୁତାପ କରନ୍ତି, ସେମାନଙ୍କୁ ସେ ଦୟା କରିବା ପାଇଁ ସକ୍ଷମ। ଯେତେବେଳେ ସେଦିନ ଆଉ ଦାଉଦ ପାପ କଲେ, ନାଥନ ଭବିଷ୍ୟତ ବକ୍ତା ଯେତେବେଳେ ଯାଇକି କହୁଛନ୍ତି, ସେତେବେଳେ ସେ ନିଜର ପାପକୁ ଲୁଚେଇଲେ ନାହିଁ। ଏବଂ ଯେତେବେଳେ ଆମେ ଗୀତ ସଂହିତା 32 ପର୍ବ, ଗୀତ ସଂହିତା 51 ପର୍ବ ଯେତେବେଳେ ପଢୁଛୁ, ସେଇଠି ସେ ଅନୁତାପ କରିକି ସେ କହୁଛନ୍ତି ଏବଂ ନିଜର ପାପକୁ ସେ ଲୁଚେଇଲେ ନାହିଁ। ଏବଂ ସେଇ ସମୟରେ ସେ କ'ଣ କରୁଛନ୍ତି? ସ୍ୱୀକାର କରୁଛନ୍ତି, ତୁମେ ଯଦି ବଳିଦାନରେ ସନ୍ତୁଷ୍ଟ ପରମେଶ୍ୱର ହୋଇଥାନ୍ତ, ମୁଁ ବଳିଦାନ ଦେଇଥାନ୍ତି, ମୋର ଅନେକ ମେଷ ଛାଗ ଅଛି, କିନ୍ତୁ ତୁମେ ବଳିଦାନରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ, ଭଗ୍ନ ଆତ୍ମା ପରମେଶ୍ୱରଙ୍କର ଗ୍ରାହବଳୀ। ହେ ପରମେଶ୍ୱର, ତୁମେ ଭଗ୍ନ ଏବଂ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କର ନାହିଁ। ସେଦିନ ଦାଉଦ ଏ ପ୍ରକାର ଭାବରେ ପ୍ରାର୍ଥନା କରିଥିଲେ। ତେଣୁ ଆଜି ଆମମାନଙ୍କ ଜୀବନରେ ଯେତେବେଳେ ଆମେ ନିଜକୁ ସମୀକ୍ଷା କରୁ, ଆମମାନେ ଅନେକ ପାପ କରିଛୁ। କିଏ ତ ଦେଖିବାରେ ପାପ କରିଛୁ, ଚିନ୍ତା କରିବାରେ ପାପ କରିଛୁ, କାର୍ଯ୍ୟରେ କରିବାରେ ପାପ କରିଛୁ। ଅନେକ ଲୋକ କିଏ ଆମମାନଙ୍କୁ ଦେଖିପାରୁନାହାନ୍ତି ବୋଲିକି ମଧ୍ୟ ଅନେକ ସମୟରେ ପାପ କରୁଛୁ। ଅନେକ ନିଜ ଦୃଷ୍ଟିରେ ଆମେ ଧାର୍ମିକ ବୋଲି କହୁଛୁ, କିନ୍ତୁ ଈଶ୍ୱର ସମସ୍ତଙ୍କୁ ଆମକୁ ଯେତେବେଳେ ଦେଖୁଛନ୍ତି, ଆମମାନେ ସମସ୍ତେ ପାପୀ। ରୋମୀ 3:23ରେ ଲେଖା ଅଛି, ସମସ୍ତେ ପାପ କରି ଆମମାନେ ପରମେଶ୍ୱରଙ୍କ ମହିମାରୁ ଉଣା ପଡ଼ିଛୁ ଏବଂ ରୋମୀ 3 ପର୍ବର 10 ପଦରେ ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ, ଯେ ବୁଝେ ଏ ପ୍ରକାର ଲୋକ କେହି ନାହିଁ। ତେଣୁ ଆମେମାନେ ଯେତେବେଳେ ସମସ୍ତେ ପାପୀ ଅଟୁ, ତେଣୁ ଆମମାନଙ୍କର ପାପକୁ ଆମମାନଙ୍କୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରିବା। କାରଣ ଯେଉଁମାନେ ଅନୁତାପ କରନ୍ତି, ସେମାନଙ୍କର ପ୍ରାର୍ଥନା ଶୁଣିବା ପାଇଁ ସେ ଦୟାମୟ ପରମେଶ୍ୱର ଅଟନ୍ତି। ପ୍ରଥମ ଯୋହନ 1 ପର୍ବର 9 ପଦରେ ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କର ପାପ କ୍ଷମା କରିବା ପାଇଁ, ସମସ୍ତ ଅଧର୍ମରୁ ସେ ଆମମାନଙ୍କୁ ପରିଷ୍କାର କରିବା ପାଇଁ ସେ ବିଶ୍ୱସ୍ତ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ମୋର ପ୍ରିୟମାନେ। ତେଣୁ ପ୍ରଭୁଙ୍କ ଠାରୁ ଯଦି ଆମେ ଦୟା ପାଇବା ପାଇଁ ଚାହୁଁଛୁ, ଦୟା କରିବା। ଆମେ ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଦୟା କରିବେ। ଆମେ ଯଦି ପ୍ରଭୁଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା କରିବା, ପ୍ରାର୍ଥନାକାରୀମାନଙ୍କ ପ୍ରତି ସେ ଦୟା କରିବେ ଏବଂ ଯେଉଁମାନେ ଅନୁତାପ କରନ୍ତି, ସେମାନଙ୍କ ପ୍ରତି ସେ ଦୟା କରିବେ। ଅନେକ ସମୟରେ ଅନୁତାପ କରି ଆମେ ପାପ ସ୍ୱୀକାର କରୁ, କିନ୍ତୁ ଅନେକ ସମୟରେ ଯେପରି ହିତୋପଦେଶ ତାର 28 ପର୍ବର 13 ପଦରେ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ପରମେଶ୍ୱରଙ୍କ ଠାରୁ ମଙ୍ଗଳ ପାଏ ନାହିଁ, କିନ୍ତୁ ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ, ସେ ଦୟା ପାଇବ। ତେଣୁ ଆଜି ଆମମାନେ ନିଜକୁ ସମୀକ୍ଷା କରୁ। ଅନେକ ସମୟରେ ଆମମାନେ ପାପ ସ୍ୱୀକାର କରୁ ସତ କଥା, କିନ୍ତୁ ପୁନର୍ବାର ଆମମାନେ ସେଇ ପାପକୁ କରିବସୁ। କିନ୍ତୁ ଈଶ୍ୱରଙ୍କ ଠାରୁ ଯଦି ଆମମାନେ ଦୟା ପାଇବା ପାଇଁ ଚାହୁଁଛୁ, ପାପ ସ୍ୱୀକାର କରି ଛାଡ଼ିବା ଦ୍ୱାରା ଆମମାନେ ଈଶ୍ୱରଙ୍କ ଠାରୁ ଦୟା ଏବଂ ମଙ୍ଗଳ ପାଇବା, ମୋର ପ୍ରିୟମାନେ। ତେଣୁ ଆଜି ନିଜକୁ ସମୀକ୍ଷା କରୁ ଯେ ପ୍ରଭୁଙ୍କ ଠାରୁ ଯଦି ଆମମାନେ ସେଇ ଦୟା ପାଇବା ପାଇଁ ଚାହୁଁଛୁ, ଆମେ ପ୍ରଥମ ବିଷୟ ଦେଖିଲୁ, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ପ୍ରଭୁଙ୍କୁ ଯଦି ଆମେ ଅନ୍ୟକୁ ଦୟା କରିବା, ତେବେ ପ୍ରଭୁ ମଧ୍ୟ ଆମମାନଙ୍କୁ ଦୟା କରିବେ। ଯଦି ଆମମାନେ ପ୍ରଭୁଙ୍କୁ ଭୟ କରିବା, ତେବେ ପ୍ରଭୁ ଆମମାନଙ୍କୁ ସେ ଦୟା କରିବେ। ପ୍ରଭୁଙ୍କ ନିକଟରେ ଯଦି ଆମମାନେ ପ୍ରାର୍ଥନା କରିବା, ତେବେ ପ୍ରଭୁ ଆମମାନଙ୍କୁ ଦୟା କରିବେ। ଅନୁତାପ କରି ଆମେ ଯେତେବେଳେ ପ୍ରାର୍ଥନା କରୁ, ପ୍ରଭୁ ଆମମାନଙ୍କୁ ଦୟା କରିବେ। ତେଣୁ ଆସୁ ନିଜ ନିଜକୁ ସମୀକ୍ଷା କରୁ ଏବଂ ଈଶ୍ୱରଙ୍କ ଠାରୁ ଯଦି ଦୟା ପାଇବା ପାଇଁ ଚାହୁଁଛୁ, ଆମେ ଅନ୍ୟକୁ ଦୟା କରିବା। ଯଦି ଆମେ ଦୟା କରିବା ନାହିଁ, ତେବେ ଆମେ ନିର୍ଦ୍ଦୟ ରୂପେ ବିଚାରିତ ହେବା। ସେ ବିଚାର ଦିନରେ ଯେତେବେଳେ ପ୍ରଭୁ ଆମମାନଙ୍କୁ ମେଷ ଛାଗକୁ ପୃଥକ କଲାବେଳେ ଯଦି କରିବେ, କେତେ ପରିତାପର ବିଷୟ ହେବ, ମୋର ପ୍ରିୟମାନେ। ତେଣୁ ଆସୁ, ଈଶ୍ୱର ଯେ ଆମମାନଙ୍କୁ ସବୁ ବିଷୟରେ ଦୟା କରିଛନ୍ତି, ତେଣୁ ଈଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ଯଦି ଚାହୁଁ, ତାଙ୍କ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନକୁ କାଟିବା, ଅନ୍ୟକୁ ଦୟା କରିବା ଏବଂ ଆମମାନେ ପ୍ରଭୁଙ୍କ ଠାରୁ ଆମେ ଯଦି ପ୍ରଭୁଙ୍କୁ ଭୟ କରିବା। ତୃତୀୟ ଜିନିଷ ଆମେ ଦେଖିଲୁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ଏବଂ ଅନୁତାପର ସହିତ ପ୍ରଭୁଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରୁ କରୁ ଈଶ୍ୱରଙ୍କ ଠାରୁ ଦୟା ପାଇବା, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ଶେଷ ଦିନରେ ତାଙ୍କର ସେଇ ସ୍ୱର୍ଗ ରାଜ୍ୟର ଅଂଶୀ କରିବା ପର୍ଯ୍ୟନ୍ତ ଆମେ ଯେପରି ଏଇ ସମସ୍ତ ଈଶ୍ୱରଙ୍କ ଠାରୁ ଦୟା ପାଇବା ପାଇଁ ନିଜ ନିଜକୁ ଆମେ ସମୀକ୍ଷା କରୁ ଏବଂ ନିଜର ପାପ, ଦୋଷ, ଦୁର୍ବଳତାକୁ ପ୍ରଭୁଙ୍କ ନିକଟରେ ସ୍ୱୀକାର କରୁ କରୁ ଆମେ ପ୍ରଭୁଙ୍କ ଠାରୁ ଯେପରି ଦୟା ପ୍ରାପ୍ତ ହେବା, ସେଥିପାଇଁ ଆମେ ସଚେତିତ ହଉ। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତାରେ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ବାକ୍ୟ ଦେଇ କଥା କହିଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦୟା ବିଷୟରେ ନିଶ୍ଚିତ ଆମେ ଦୟା ସବୁବେଳେ ଚାହିଁଥାଉ, ଆମେ ଦୟା କାହା କରିନଥାଉ। ଅନେକ ବିଷୟ ରେଫରେନ୍ସ ଦେଇ କହିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବିଷୟରେ ମୁଁ ଆଉ ଅନେକ ବ୍ୟାଖ୍ୟା କରିବି ନାହିଁ। ଆଉ ପ୍ରଥମେ ଆମେ ଆଗକୁ ବଢିବା।